ଗାଁ ଛାଡ଼ି କେରଳ ମୁହାଁ ଏହି ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଗାଁ ଛାଡ଼ି କାହିଁକି କେରଳ ମୁହାଁ ହେଉଛନ୍ତି ଓଡ଼ିଶାର ଲୋକ ଏବଂ କ'ଣ ଏମିତି ପରିସ୍ଥିତି ଉପୁଜିଲା ଯାହାଫଳରେ କି ସେମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ବା ଭିଟାମାଟି ଛାଡ଼ି ସେମାନେ ବାଧ୍ୟ ହେଉଛନ୍ତି ବାହାର ରାଜ୍ୟକୁ ଯାଇ କାମ କରିବା ପାଇଁ? ଏବଂ ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା ଏବଂ ଏ ବାଧ୍ୟବାଧକତା ଆଜିର ବି ନୁହେଁ, ଦୀର୍ଘ ଦିନ ଧରି ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ତା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଚିତ୍ର ଏବଂ ଦାଦନ ଯନ୍ତ୍ରଣା, ଦାଦନ ଦୁଃଖ ଲଗାତାର ଭାବରେ ବର୍ଷ ବର୍ଷ ଧରି ରହିଆସିଛି ଏବଂ ଏ ଦାଦନ ଯନ୍ତ୍ରଣାରୁ ମୁକୁଳିବାର ବାଟ କିନ୍ତୁ ଆମ ସରକାରମାନେ ପାଉନାହାନ୍ତି। ସରକାର ପରେ ସରକାର ପରିବର୍ତ୍ତନ ହେଉଛି, ଟାସ୍କ ଫୋର୍ସ ଗଠନ କରିଦିଆଯାଉଛି ଦାଦନ ଯନ୍ତ୍ରଣାରୁ କେମିତି ମୁକ୍ତି ମିଳିବ, କିନ୍ତୁ ସେଥିରେ ବିଶେଷ ଭାବରେ ଫଳ ଆମେ ପାଉନାହେଁ। ଏବଂ କ'ଣ ପାଇଁ ଏଭଳି ଏକ ସ୍ଥିତି ଉପୁଜୁଛି ଯାହାଫଳରେ କି ଲୋକ ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ବସ୍ରେ ଯିବାକୁ ପଡ଼ୁଛି ସେମାନଙ୍କୁ? ତ ଇଏ ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ବିଜୁ ଜନତା ଦଳ ମଧ୍ୟ ସରକାରରେ ଥିଲା ଏ ସ୍ଥିତି ମଧ୍ୟ ଆମେ ଦେଖିଥିଲେ। ଏବେ ଭାରତୀୟ ଜନତା ପାର୍ଟି ସରକାରରେ ମଧ୍ୟ ସେଇ ସମାନ ଚିତ୍ର ଆମେ ଦେଖୁଛୁ ଯେ ଗାଁ ଛାଡ଼ି କେରଳ ମୁହାଁ ଲୋକେ ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ଦେଖାଇ ନେବୁ, ତାପରେ କିଛି ଗ୍ରାଫିକ୍ସ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛି। ସେ ଗ୍ରାଫିକ୍ସ ଯାହା ରହିଛି ତାକୁ ମଧ୍ୟ, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଆଣିବାକୁ ତୁରନ୍ତ ପ୍ରୟାସ କରିବୁ।
କେରଳ ଯାଉଛି କାମ କରିବା ପାଇଁ, ପଇସା ପତ୍ର ନ ମିଳେ କାମ କରିବା ପାଇଁ ଯାଉଛି। ବର୍ଷା ରହିକିନା ଆଇଲି, ତାପରେ ଘରକୁ ଆସିଲି, ତାପରେ ବୁଲିକିନା ଫେଣ ଘରକୁ ଯିବା ପାଇଁ ଆଉ ସେଇ ପାଇଁ ଯିବା କଥା। 30-40 ହଜାର ଦେଇଛି।
କେତେ ଦରମା ପାଉଛନ୍ତି?
10,500।
ଆଚ୍ଛା, ଓଡ଼ିଶା ନ କାହିଁ ସେଠି ଯାଉଛନ୍ତି?
ଓଡ଼ିଶାରେ ସେ ପଇସା ଦେବେନି। ଓଡ଼ିଶା ଦେଇଥିଲେ ଆମେ ବାହାର ଘଟକୁ କାହିଁ ଯାଇଥାନ୍ତୁ? ମା ବୋଉ ଛାଡ଼ିକିନା ବାହାର ଘଟକୁ କାହିଁ ଯାଇଥାନ୍ତୁ? ଓଡ଼ିଶା ଦଉନାହାନ୍ତି ମାନେ ଯିବା କଥା।
ଏଇଠି ଥଇଥାନ କରାଗଲା, ଜମିବାଡ଼ି ନାହିଁ, ସମସ୍ତେ ସେଇଥିପାଇଁ ସମସ୍ତେ କେରଳ ଯାଉଛନ୍ତି। ଏଠି ତ ସରକାର କିଛି ମାନେ କାମ ମିଳୁନାହିଁ, ବାଧ୍ୟ ହେଇକି ସମସ୍ତେ ଯାଉଛନ୍ତି। ଲେଡ଼ିସ୍ ଜେଣ୍ଟସ୍ ସମସ୍ତେ ଯାଉଛନ୍ତି ଦାଦନ ଖଟିବାକୁ। ସମସ୍ତେ ଛାଡ଼ିକି ଯିବାକୁ ପଡ଼ୁଛି, ଦାଦନ ଖଟିବାକୁ ଯାଉଛନ୍ତି, ସମସ୍ତେ ଦୁଃଖରେ ଯାଉଛନ୍ତି।
ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଏବଂ ଆଜି ବି ମୁଁ ରଖୁଛି ସରକାରଙ୍କ ପାଖରେ ଯେ ଆମକୁ ଜୀବିକା ଆଉ ନିର୍ବାହ କରିବା ପାଇଁ କିଛି ସୁଯୋଗ ଦିଆଯାଉ। ଆଉ ଯଦି ସରକାର ପାରିବେ, ଆମକୁ ଆମର ସେଠି ଯେଉଁ ସାତଭାୟା ଯେଉଁ ଜମି ଅଛି ତା ବଦଳରେ ଏଠି ବି କିଛି ଜମି ଦିଆଯାଉ। ଆମର ତ ମୁଖ୍ୟ କାମ ଥିଲା ଚାଷ, ଆଉ ଚାଷ କରିବା ଛଡ଼ା ଲୋକଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ, ସେଥିପାଇଁ ସେମାନେ ବାହାରକୁ ପଳାଉଛନ୍ତି। ସରକାର ଯଦି ଆମକୁ ଚାଷ ଜମି କିଛି ଦିଅନ୍ତେ, ଆଶା କରୁଛି ଆମ ଦାଦନ ଯିବା ସଂଖ୍ୟା ବହୁତ ହ୍ରାସ ହେଇଯାନ୍ତା।
ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗାଁ ଛାଡ଼ି କେରଳ ମୁହାଁ ହେଉଛନ୍ତି, ଜୀବିକା ନିର୍ବାହ କରିବାର ସୁଯୋଗ ସେମାନଙ୍କ ପାଇଁ ଯୋଗାଇ ଦିଆଯାଉ। ମୁଁ ସନ୍ଧ୍ୟା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ଯେ ତମାମ ଅତିଥିଙ୍କୁ ତୁରନ୍ତ ଆମେ ସ୍କ୍ରିନ୍କୁ ଆଣିବାକୁ ଚେଷ୍ଟା କରିବା। ଭାରତୀୟ ଜନତା ପାର୍ଟିରୁ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଉପସ୍ଥିତ ରହିବେ, ଗୌତମ ବୁଦ୍ଧ ଦାସ ବିଜୁ ଜନତା ଦଳ ତରଫରୁ ଏବଂ ସାମାଜିକ କର୍ମୀ ଉମି ଡାନିଏଲ ଏବଂ ଜଗଦାନନ୍ଦ ମଧ୍ୟ ଆମ ସହିତ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ତ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଘର ପାଖେ ମିଳୁନାହିଁ ରୋଜଗାର, ସେଇଥିପାଇଁ ସେମାନେ ବାଧ୍ୟ ହେଉଛନ୍ତି ବାହାର ରାଜ୍ୟକୁ ଯାଇକରି ଦାଦନ ଖଟିବା ପାଇଁ, ବାଧ୍ୟ ହୋଇ ରାଜ୍ୟ ଛାଡ଼ୁଛନ୍ତି ଫେଣ୍ଡିଆ। କାହାର କେବେ ଇଚ୍ଛା ନଥାଏ ନିଜ ଭିଟମାଟି ଛାଡ଼ି ବାହାର ରାଜ୍ୟକୁ ଯିବା ପାଇଁ। ଓଡ଼ିଶାରେ କାମ ମିଳୁନାହିଁ ବୋଲି ସେମାନେ ପରିସ୍ଥିତି ବାଧ୍ୟ ହୋଇ ଏମିତି ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି। ପଡ଼ିଶା ରାଜ୍ୟ ମୁହାଁ ଓଡ଼ିଆ ଏବଂ କେରଳରେ ଦାଦନ ଖଟିବାକୁ ପଡ଼ୁଛି ଓଡ଼ିଆଙ୍କୁ। ସେମାନେ ସେଠି ନିର୍ଯାତନାର ମଧ୍ୟ ଶିକାର ହେଉଛନ୍ତି। ଅନେକ ସ୍ଥାନରୁ ଅଭିଯୋଗ ବି ଆସେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଶ୍ରମିକ କେରଳ ମୁହାଁ ହେଉଥିବାର ଚିତ୍ର। ରାଜନଗରର 5000 ଲୋକ କେରଳରେ ଶ୍ରମିକ ଅଛନ୍ତି। ରାଜନଗରରୁ ବସ୍ରେ ବୁହା ହେଉଛନ୍ତି ଦାଦନ। ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର, ଲଜ୍ଜାଜନକ ଚିତ୍ର ଆମ ପାଇଁ ବା କ'ଣ ହୋଇପାରେ? ସାତଭାୟାରୁ କେରଳକୁ ଚାଲୁଛି 5ଟି ବସ୍। ଆପଣ ଚିନ୍ତା କରନ୍ତୁ ଯେ ଦିନକୁ କେତେ ଲୋକ ଯିବା ଆସିବା କରୁଥିବେ ବା ଯାଉଥିବେ କେରଳକୁ। କେରଳ ଯାଉଛନ୍ତି ସାତଭାୟାର ଯୁବକ ଏବଂ ଯୁବତୀ। ଗାଁ ଏବେ ଯୁବକ ଏବଂ ଯୁବତୀ ଶୂନ୍ୟ ହୋଇସାରିଲାଣି। ବର୍ଷେ ତଳେ କେରଳକୁ ଚାଲୁଥିଲା 2ଟି ବସ୍, ଏବେ ଈଶ୍ୱରପୁର ଏବଂ ଡାଙ୍ଗମାଲରୁ ବି ଯାଉଛନ୍ତି ଶ୍ରମିକ। ଖମାରସାହି, କୃଷ୍ଣନଗର, ଡେରା, ହାତୀ ନିବାସୀ ବି କେରଳ ମୁହାଁ। ଶ୍ରମିକଙ୍କୁ ନେଇ ଆଉ 3ଟି ବସ୍ ଯାଉଛି। ସପ୍ତାହକୁ 2ଟି ବସ୍ ଦାଦନଙ୍କୁ ନେବା ଆଣିବା କରୁଛି। ଜଳବାୟୁ ପରିବର୍ତ୍ତନ ପାଇଁ ସାତଭାୟା ପଞ୍ଚାୟତବାସୀ ବିସ୍ଥାପିତ ହୋଇଛନ୍ତି।
ଡାନିଏଲ ଆମ ସହିତ ଉପସ୍ଥିତ ଅଛନ୍ତି, ସାମାଜିକ କର୍ମୀ, ଏବଂ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ସରକାର ଆପଣଙ୍କର ଏବଂ ଆପଣ ଟାସ୍କ ଫୋର୍ସ ଗଠନ କଲେ, କିନ୍ତୁ ସ୍ଥିତିରେ ବିଶେଷ ଭାବରେ ପରିବର୍ତ୍ତନ ଆସିଲା ନାହିଁ। ରାଜନଗରର ଯେଉଁ ଭାଇମାନଙ୍କର ଅଭିଯୋଗ ଶୁଣିଲେ କି ନାହିଁ ଆପଣ? ସେମାନେ ଆପଣଙ୍କୁ ନିବେଦନ କରୁଛନ୍ତି ଯେ ଜୀବିକା ନିର୍ବାହ କରିବା ପାଇଁ ସେମାନଙ୍କୁ ଟିକେ ସୁଯୋଗ ତ ଦିଅନ୍ତୁ ଆପଣ।
ନାଇଁ, ଦେଖନ୍ତୁ ଭବାନୀ, ବେକାରୀ ସମସ୍ୟା ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି, ଗୋଟେ ସମସ୍ୟା ରହିଛି ସମସ୍ତଙ୍କ ପାଇଁ ଚିନ୍ତାର କାରଣ।
ଆଜ୍ଞା।
କିନ୍ତୁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆମର ସରକାର ଯୋଉ ଭାବରେ ଆପଣ କରୋନା ଟାଇମରେ ଦେଖିଥିବେ କିଭଳି ଭାବରେ ଦାଦନଙ୍କର ସଂଖ୍ୟା କୋଉ ଭଳି ଭାବରେ ଓଡିଶାରୁ ବାହାରକୁ ଯାଉଥିଲେ ତା ସଂଖ୍ୟା ଜଣା ପଡିଥିଲା। ପାଖାପାଖି ସେତେବେଳେ 8ରୁ 10 ଲକ୍ଷ ଦାଦନ ଫେରିଥିଲେ ଓଡିଶାକୁ ସେଇ ସମୟରେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଉତ୍କଟ ରୂପ ଗ୍ରହଣ କରିଥିଲା ସେ ସମୟରେ। କିନ୍ତୁ ମୁଁ ଆପଣଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି, ଆମ ସରକାର ଯେତେବେଳେ ଏଇକୁ ଇସ୍ୟୁ କରିକି ମଧ୍ୟ ଆମେ ଆନ୍ଦୋଳନକୁ ଓହ୍ଲେଇଥିଲୁ ଗତ ସରକାର ସମୟରେ, ଏବଂ ଆକୁ ଏଇ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସରକାର ଆସିବା କ୍ଷଣି 2-3 ମାସ ଭିତରେ ଆମର ଏଇ ଦାଦନ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇଛି ଏବଂ ସେ ଟାସ୍କ ଫୋର୍ସ ଅନୁସାରେ ମଧ୍ୟ ତାର ତଥ୍ୟ ଏବଂ ଯାହା କିଭଳି ଏ ସମସ୍ୟାର ସମାଧାନ ହେଇପାରିବ ତାର ଯୋଜନା ମଧ୍ୟ ପ୍ରସ୍ତୁତି ଚାଲିଛି। ନିଶ୍ଚିତ ଭାବରେ ଆମ ଓଡିଶାରେ ଦାଦନ ସମସ୍ୟା ଏବଂ ବେକାର ସମସ୍ୟା ସମାଧାନ କରିବା ପାଇଁ ଆମ ସରକାର ଚିନ୍ତିତ ଅଛନ୍ତି ଏବଂ ସେକୁ ନେଇକି ମଧ୍ୟ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏବଂ ଆପଣ ଜାଣିଥିବେ ଭାବରେ ଯୋଉଭଳି ଭାବରେ ଉତ୍କର୍ଷ ଓଡିଶା ସମ୍ମିଳନୀ ଅନୁଷ୍ଠିତ ହେଇଥିଲା, ମେକ୍ ଇନ୍ ଇଣ୍ଡିଆ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ସେଥି ମଧ୍ୟରେ ମଧ୍ୟ ବହୁ ମାନେ ଶିଳ୍ପ ମାନେ ପ୍ରତିଷ୍ଠା କରିକି କିଭଳି ଓଡିଶାର ବେକାର ସମସ୍ୟାର ସମାଧାନ ହବ ଏବଂ ଓଡିଶାର ଯୁବ ସମାଜକୁ ଯୋଉମାନେ
ବିଜୁ ଜନତା ଦଳ ସରକାର ସମୟରେ ଦୁଇଟି ବସ୍ ଯାଉଥିଲା, ଏବେ ଏଇ ବର୍ଷକ ଭିତରେ ଆହୁରି ତିନିଟି ବସ୍ର ସଂଖ୍ୟା ବଢ଼ିଲାଣି, ତାମାନେ ଶ୍ରମିକଙ୍କ ସଂଖ୍ୟା ବି ବଢ଼ୁଥିବ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା।
ନାଇଁ, ମୁଁ ଆପଣଙ୍କ କଥାରେ ମୁଁ ମନା କରୁନି, ମୁଁ ଏକମତ, କିନ୍ତୁ ନିଶ୍ଚିତ ଭାବେ ତାର କିଭଳି ସମାଧାନ କରାଯାଇପାରିବ। ଆମର ସରକାର ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କିଭଳି ଭାବରେ ଆମର ଓଡିଶାର ଯୁବକ ଯୁବତୀ ମାନେ ଓଡିଶାରେ ରହିକି ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ସ୍ୱାବଲମ୍ବୀ ହେଇପାରିବେ। ସେଥିପାଇଁ ବହୁ ଯୋଜନା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସେ ବିଷୟରେ ସରକାର ଆହୁରି ଆଗକୁ ବଢିଛନ୍ତି କିଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଯଥାଶୀଘ୍ର ଏ ଟାସ୍କ ଫୋର୍ସ ଯୋଉ ଗଠନ କରାଯାଇଛି ତାର ସମସ୍ୟାର ସମାଧାନ ପାଇଁ ମଧ୍ୟ କଣ କଣ ସମସ୍ୟା ରହିଛି ତାକୁ ମଧ୍ୟ ଆମେ ଖୋଜି ବାହାର।
ଓକେ, ତ ଟାସ୍କ ଫୋର୍ସ ଦାଦନ ସମସ୍ୟା ଯନ୍ତ୍ରଣାରୁ କେମିତି ମୁକ୍ତି ଦେବ ତାକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଆପଣ ସମୟ ଦେଇଥିବାରୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯଦି ଆବଶ୍ୟକତା ପଡ଼ିବ ତାହେଲେ ନିଶ୍ଚିତ ଭାବରେ ଯୋଗାଯୋଗ ବି କରିବୁ। ଆମ ସହିତ ଉମି ଡାନିଏଲ ଉପସ୍ଥିତ ଅଛନ୍ତି। ଗୌତମ ବୁଦ୍ଧ ଦାସଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଶ୍ରୀଯୁକ୍ତ ଉମି ଡାନିଏଲ, ଦୀର୍ଘଦିନ ଧରି ଏ ମାଇଗ୍ରେସନ୍ ଉପରେ ଆପଣ କାମ ବି କରୁଛନ୍ତି, ବିଭିନ୍ନ ସ୍ଥାନକୁ ବି ଯାଉଛନ୍ତି। ରାଜନଗର ଅଞ୍ଚଳ ବି ଆପଣଙ୍କ ପାଇଁ ନୂଆ ନୁହେଁ, ଏ ଚିତ୍ର ବି ବିଲକୁଲ ନୂଆ ନୁହେଁ। କେବଳ ଏତିକି ନୂଆ ଆପଣଙ୍କ ପାଇଁ ହୋଇଥାଇପାରେ, ଦୁଇଟି ବସ୍ ଯାଉଥିଲା, ବର୍ତ୍ତମାନ ପାଞ୍ଚଟି ବସ୍ ଯାଉଛି। କିଛି ଲୋକ ଯାଉଥିଲେ, ସେ ସଂଖ୍ୟା ଆହୁରି ବଢ଼ିଯାଇଛି। ଲୋକେ ନିବେଦନ କରୁଛନ୍ତି ଯେ ଯଦି ଆମକୁ ଏଠି ସୁବିଧା ମିଳନ୍ତା ତାହେଲେ ଆମେ ଗାଁ ଛାଡ଼ି କାହିଁକି ଆନ୍ଧ୍ର ଏବଂ କେରଳ, ବାଙ୍ଗାଲୋର ଯାଆନ୍ତୁ ବା କର୍ଣ୍ଣାଟକ ଯାଆନ୍ତୁ କାମ କରିବା ପାଇଁ।
ଦେଖନ୍ତୁ, ଗୋଟିଏ ହେଲା ଯାହା କହିଲେ ଯେ ଲୋକ କାମ ଧନ୍ଦା ପାଇଁ ବାହାରକୁ ଯାଉଛନ୍ତି ଏବଂ 2022ରେ ଆମେ ଯେତେବେଳେ ଷ୍ଟଡି କରିଥିଲୁ ରାଜନଗର ବ୍ଲକରେ, ଯୋଉ ସାତଭାୟା ଅଞ୍ଚଳରେ, ସେଠି ଯୋଉ ଷ୍ଟଡି ହେଇଥିଲା, ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟଡି ହେଇଥିଲା ଯେ ଏଠି କେମିତି ଲୋକ ଯାଉଛନ୍ତି, କୋଉଠିକି ଯାଉଛନ୍ତି।
ଆଜ୍ଞା ଆଜ୍ଞା
କେରଳ ଗୋଟିଏ ବସ୍ ଯାଉଥିଲା, ସେତେବେଳେ ଗୋଟିଏ ବସ୍ ଯାଉଥିଲା, କେରଳ ଯାଉଥିଲା, କେରଳରୁ ପୁଣି ଫେରୁଥିଲା ସପ୍ତାହକୁ ଦିଥର, ଆଉ ଦିଥର ସେପଟୁ ଫେରିକି ଆସେ। କିନ୍ତୁ ଆମେ ବି, ମତେ ବି ଯେତେବେଳେ ୱେଷ୍ଟର୍ଣ୍ଣ ଓଡିଶା ଅନ୍ୟ ଜାଗାରେ କାମ କରିସାରିଲା ପରେ ଯେତେବେଳେ ଇଏ ଅଞ୍ଚଳର ମୁଁ ଦେଖିଲି ମାଇଗ୍ରେସନ ବହୁତ ବେଶୀ। ଆଉ ଯୋଉ ଡିଷ୍ଟ୍ରେସ୍ କଥା କୁହାହଉଛି, ବର୍ତ୍ତମାନ ଟାସ୍କ ଫୋର୍ସ ଡିଷ୍ଟ୍ରେସ୍ ମାଇଗ୍ରେସନ ଉପରେ ହେଇଛି, ଖାଲି ମାଇଗ୍ରେସନ ଉପରେ ହେଇନି।
ହଁ
ଡିଷ୍ଟ୍ରେସ୍ ମାଇଗ୍ରେସନକୁ କେମିତି ରୋକାଯାଇ ପାରିବ ସେଇଟା ବି ଗୋଟେ ବଡ ମୁଦ୍ଦା ଅଛି ଓଡିଶାରେ।
ହୁଁ ହଁ
କିନ୍ତୁ ଇଏ ଅଞ୍ଚଳରେ ତିନି ଚାରିଟା କାରଣ ଅଛି। ଗୋଟେ ହେଲା ଯେ ଏଇ ଯୋଉ ଜଳବାୟୁ ପରିବର୍ତ୍ତନର ଯୋଉ ଇସ୍ୟୁ ଆସିଲାଣି ବର୍ତ୍ତମାନ କୋଷ୍ଟାଲ ଓଡିଶା ଏଣ୍ଟାୟାର, ଆପଣ ସାତଭାୟା ଅଞ୍ଚଳରେ ଦେଖିବେ ସମୁଦ୍ର ପଶି ଆସିଲାଣି, ଲୋକଙ୍କୁ ରିହାବିଲିଟେଟ ହେଇପାରୁନି।
ହଁ ହଁ ହୁଁ
ଯୋଉ ବଗପାଟିଆ ଜାଗାରେ ରିହାବିଲିଟେଟ କରାହେଇଛି, ଜୀବିକା ତ ସମ୍ପୂର୍ଣ୍ଣ ଭାବରେ ପଳେଇଲା, ସେଇଠୁ ବସ୍ ଯାଉଛି।
ହଁ ହୁଁ
ଆପଣ ଦେଖିବେ ପୁରା ଆମର କୋଷ୍ଟ ଲାଇନ କେନ୍ଦ୍ରାପଡାରୁ ନେଇକି ଗଞ୍ଜାମ ଯାଏ, ଗଞ୍ଜାମରେ ପୋଡମପେଟା ଆଉ ଗୋଟେ ଜାଗା ହେଇଛି ଯୋଉଠିକି ପୁରା ଗାଁ ଉଚ୍ଛନ୍ନ ହେଇଗଲା।
ହୁଁ
ଏଇଠି ବର୍ତ୍ତମାନ ଆମେ ଦେଖୁଛୁ ଏଠି ମାଇଗ୍ରେସନ ହାଇ।
ନାଇଁ, ସମୁଦ୍ର କେମିତି ରାଜନଗରକୁ ନ ମାଡ଼ି ଆସୁ ସେ ବାବଦରେ ତ ପ୍ରୟାସ ହେଉଛି, କିନ୍ତୁ ସମୁଦ୍ର ଭଳି ଲୋକେ ମାଡ଼ି ଯାଉଛନ୍ତି ଦାଦନ ଖଟିବାକୁ କେରଳ, ଆନ୍ଧ୍ର ଏବଂ କର୍ଣ୍ଣାଟକ ଭଳି ରାଜ୍ୟକୁ।
ତେଣୁ ଆମେ ଦେଖୁଛୁ ବହୁତ ବେଶୀ ଏଇଟା ବଢି ଚାଲିଛି। ମାନେ ଆପଣ ଦେଖିବେ ଯୋଉ ବସ୍ କଥା କହୁଥିଲେ, ଚାରିଟା ବସ୍, ଆଜି ଏଇଠୁ 4ଟା ବସ୍ ଯାଉଛି, ମାଲକାନଗିରିରୁ 3ଟା ବସ୍ ଯାଉଛି, କଳାହାଣ୍ଡିରୁ 3ଟା ଖଣ୍ଡେ ବସ୍ ଯାଉଛି, ହାଇଦ୍ରାବାଦ ଫୁଲବାଣୀରୁ ଯାଉଛି। ଆପଣଙ୍କର ଏଇ ଅଞ୍ଚଳରୁ ଖାଲି ଗୋଟେ ଜାଗା। ଏସବୁ ଚିତ୍ର ଆସିଛି କୋଭିଡ ପରେ, ଯୋଉଠିକି ବହୁ ସଂଖ୍ୟାରେ ଲୋକ ଆଉ ବାହାରକୁ ଯାଉଛନ୍ତି। କୋଭିଡରେ ଯୋଉ ଲୋକ ଫେରିଥିଲେ, ଆମ ପାଖରେ ଗୋଟେ ମୌକା ଥିଲା କି ସେମାନଙ୍କୁ ଆମେ ଠିକରେ ଜୀବିକା ଯଦି ପ୍ରୋଭାଇଡ କରିଥାନ୍ତେ, ଦେଇଥାନ୍ତେ, ଇଏ ଚିତ୍ର ଆସିନଥାନ୍ତା। କାହିଁକିନା ଲୋକେ ଯେତେବେଳେ ବେଶୀ ଗଲେ ବାହାରକୁ,
ତାମାନେ ରାଜନଗରର ଇଏ ଚିତ୍ର ଆପଣଙ୍କ ପାଇଁ ନୂଆ ନୁହେଁ, ଆପଣ ବଲାଙ୍ଗୀରରେ ମଧ୍ୟ ଏମିତି ଚିତ୍ର ଦେଖୁଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଆଉ କିଛି ଜିଲ୍ଲାର ଉଦାହରଣ ବି ଆପଣ ଦେଲେ। କେଉଁ କେଉଁ ସ୍ଥାନରୁ ଏମିତି ବସ୍ ଯୋଗେ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ?
ଗୋଟେ ହେଲା କଳାହାଣ୍ଡିରୁ ଜୟପାଟଣାରୁ ଯାଉଛି, ଆଉ ଗୋଟେ ଦାରିଙ୍ଗବାଡି ଏରିଆରୁ ଯାଉଛି ବସ୍, ଆମର ଫୁଲବାଣୀ ଏରିଆରୁ, ମାଲକାନଗିରି ଏରିଆରୁ ଯାଉଛି ସେପଟେ ସାଉଥରୁ।
ହଁ ହଁ ହଁ
ଆଉ ଏତେ ସଂଖ୍ୟାରେ ଗାଡି ଯାଉଛି ଜୟପୁର ଦେଇକି ଆପଣଙ୍କର ସାଉଥକୁ ଯାଉଛି। ପୁଣି ଆଜି ବି ବସ୍ ଆଉ ଟ୍ରେନ ବି ନୂଆ ପଡିଲାଣି।
ହଁ
ତେଣୁ ଆପଣ ଦେଖିବେ ଯଦି ଟ୍ରେନର ମୁଭମେଣ୍ଟ, ବସର ମୁଭମେଣ୍ଟ ବଢି ଯାଇଛି, କାହିଁକିନା ଲୋକ ବହୁ ସଂଖ୍ୟାରେ ଯିବା ଆରମ୍ଭ କରିছে।
ହଁ।
ଏତେ ସଂଖ୍ୟାରେ ଓଡିଶାରେ ଆମେ ଦେଖୁନଥିଲୁ ବାଇ ବସ୍ ଯିବା ପାଇଁ, ସେଇଟା ଗୋଟେ ନୂଆ ଆସିଛି।
ଓକେ, ବିରଞ୍ଚି ତ୍ରିପାଠୀ ଆମ ସହିତ ଭାରତୀୟ ଜନତା ପାର୍ଟିର ଉପସଭାପତି ଅଛନ୍ତି। ଶ୍ରୀଯୁକ୍ତ ଡାନିଏଲ, ମୋତେ ଟିକେ ଖାଲି କୁହନ୍ତୁ ତ, କଳାହାଣ୍ଡି, ମାଲକାନଗିରି, କନ୍ଧମାଳ ଏବଂ କେନ୍ଦ୍ରାପଡ଼ାରୁ ଏସବୁ ବସ୍ ରେଗୁଲାର ନିୟମିତ ଭାବରେ ଯାଉଛି ବାହାର ରାଜ୍ୟକୁ?
ରେଗୁଲାର ଯାଉଛି, ରେଗୁଲାର ଯାଉଛି, ରେଗୁଲାର ଲେବରକୁ ନେଇକି ଯାଉଛି।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ଟାସ୍କ ଫୋର୍ସ ଗଠନ କରିଦେଲେ ଯେ କ'ଣ ଲାଭ ହେଲା? ଏ ସଂଖ୍ୟା ତ ବଢ଼ୁଛି ଏବଂ ବିଜୁ ଜନତା ଦଳ ସରକାର ସମୟରେ ଦୁଇଟି ବସ୍ ଯାଉଥିଲା। ମୁଁ ଜାଣିଛି ଆପଣ ପ୍ଲି ନେଇକରି କହିବେ ଯେ ଆମେ ଟାସ୍କ ଫୋର୍ସ ଗଠନ କରିଛୁ, ଦେଖନ୍ତୁ ଆମର କମିଟମେଣ୍ଟ ଅଛି, ପ୍ରତିବଦ୍ଧତା ଅଛି। ମୁଁ ଏ ପୂର୍ବାନୁମାନ ଏବଂ ଆକଳନ କରିଦେଉଛି ଆପଣଙ୍କ ଉତ୍ତରରୁ ଏହା ମିଳିବ, କିନ୍ତୁ ମୋତେ ଟିକେ ନିର୍ଦ୍ଦିଷ୍ଟ ଭାବରେ ବୁଲେଇ ବଙ୍କେଇ ଉତ୍ତର ନ ଦେଇ ସିଧା ଉତ୍ତର ଦେଲେ ଭଲ ଲାଗିବ ଯେ କଳାହାଣ୍ଡି, ମାଲକାନଗିରି, କନ୍ଧମାଳ, କେନ୍ଦ୍ରାପଡ଼ା ଇଏ ତମାମ ସ୍ଥାନରୁ ବର୍ତ୍ତମାନ ଏ ଜିଲ୍ଲାରୁ ଚିତ୍ର ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ବର୍ତ୍ତମାନ ଶ୍ରମିକ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ବ୍ଲୁପ୍ରିଣ୍ଟ କ'ଣ, ଆକ୍ସନ୍ ପ୍ଲାନ୍ କ'ଣ, କାହିଁକି ଏମାନେ ଯାଉଛନ୍ତି, ସେ ବାବଦରେ ସରକାର କେତେ ଗମ୍ଭୀର?
ଦେଖନ୍ତୁ, ସରକାର ତ ନିଶ୍ଚିତ ଭାବେ ଗମ୍ଭୀର ଅଛନ୍ତି।
ହଁ
କଥା ହଉଛି ଇଏ ଆଜିର ସମସ୍ୟା ନୁହଁ, ଦୀର୍ଘ ଦିନର ସମସ୍ୟା।
ହୁଁ
ଇଏ କେବଳ ଏଇ ଜିଲ୍ଲାରୁ ନୁହଁ, କୋଷ୍ଟାଲର ପୁରୀ ଜିଲ୍ଲାରୁ ମଧ୍ୟ ଯାଉଛନ୍ତି, ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଯାଉଛନ୍ତି, ଏବଂ ତା ସହିତ କେନ୍ଦ୍ରାପଡା କଥା ଆପଣ କହିଲେ, ଜଗତସିଂହପୁର ଠାରୁ ଭଦ୍ରକ ପର୍ଯ୍ୟନ୍ତ ଲୋକ ମଧ୍ୟ ବିଭିନ୍ନ ଜାଗାକୁ ନିଜର ପେଟ ପାଟଣା ପାଇଁ ଅନ୍ୟ ପ୍ରଦେଶକୁ କାମ କରିବା ପାଇଁ ଯାଉଛନ୍ତି।
ହୁଁ ହୁଁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣଙ୍କ ପାଖରେ ଏତେ ତଥ୍ୟ ଅଛି।
ନାଇଁ, ଅଛି, ଯାଉଛନ୍ତି, ମୟୂରଭଞ୍ଜରୁ ବି ଯାଉଛନ୍ତି।
ଆଚ୍ଛା,
କଥା ହଉଛି, ମୁଖ୍ୟ କାରଣ ହଉଛି ଯେ ତାଙ୍କୁ ନିଜର ଜନ୍ମ ମାଟିରେ, ନିଜର ଗାଁରେ କି ପାଖ ଆଖରେ, ନିଜର ଜିଲ୍ଲାରେ କି ପ୍ରଦେଶ ଭିତରେ ଯୋଉ ପ୍ରକାର ରୋଜଗାର ମିଳିବା କଥା, ସେ ପ୍ରକାର ରୋଜଗାର ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ହଁ
ରୋଜଗାର ଯଦି ମିଳୁଥାନ୍ତା, ତାହେଲେ ନିଜର ଘର ଦ୍ୱାର ଛାଡିକିରି, ନିଜର ପରିବାରକୁ ଛାଡିକିରି ସେମାନେ ବାହାରେ କାମ କରିବା ପାଇଁ ଯାଉନଥାନ୍ତେ।
ହୁଁ
କିନ୍ତୁ ସରକାର ସେ ଦୃଷ୍ଟିରୁ ଚିନ୍ତିତ ଅଛନ୍ତି ଏବଂ ସରକାର ମଧ୍ୟ ସେମାନଙ୍କୁ କି ପ୍ରକାର ଭାବରେ ରୋଜଗାର ମିଳିବ, ସେମାନେ କେମିତି ନିଜେ ନିଜର ଜିଲ୍ଲାରେ ନିଜେ ଘରେ ରହିକରି କାମ କରିପାରିବେ, ସେ ଦୃଷ୍ଟିରୁ ଚିନ୍ତିତ ଅଛନ୍ତି।
ହୁଁ ହୁଁ
ଅନେକ ପ୍ରକାର କାର୍ଯ୍ୟକ୍ରମ ସେଥିପାଇଁ ହାତକୁ ମଧ୍ୟ ନେଇଛନ୍ତି। ବିଶେଷ କରି ଶିଳ୍ପର ପ୍ରତିଷ୍ଠା କେମିତି ହେଇପାରିବ, ତ ସେ ଦୃଷ୍ଟିରୁ ଅନେକ ଏମଓୟୁ ମଧ୍ୟ କରିଛନ୍ତି ସରକାର। ଏବଂ ଶିଳ୍ପକୁ ଗୁରୁତ୍ୱ ଦଉଥିବା କାରଣରୁ ବହୁତ ଜଲ୍ଦି ଓଡ଼ିଶାକୁ ମଧ୍ୟ ଅନ୍ୟ ରାଜ୍ୟରୁ କାମ କରିବା ପାଇଁ ଲୋକ ଆସିବେ, ସେ ପ୍ରକାର ପରିସ୍ଥିତି ବର୍ତ୍ତମାନ ନିର୍ମାଣ ହେବା ପାଇଁ ଯାଉଛି।
ହୁଁ
ଯେତେବେଳେ ଆମେ ସମ୍ପୂର୍ଣ୍ଣ ଶିଳ୍ପର କାମକୁ ସମାପ୍ତ କରିବୁ, ପ୍ରତ୍ୟେକ ଜିଲ୍ଲାରେ କେମିତି ଶିଳ୍ପ ହବ, ପ୍ରତ୍ୟେକ ଜିଲ୍ଲାରେ କେମିତି ଲୋକଙ୍କ ପାଖରେ ରୋଜଗାର ପହଞ୍ଚିବ, ପ୍ରତ୍ୟେକ ଜିଲ୍ଲାରେ କେମିତି।
ମୋତେ କୁହନ୍ତୁ ତ, ଯୋଉ ମୋତେ କୁହନ୍ତୁ ତ, 26 ବର୍ଷ କାଳ ଗୋଟେ ବଡ଼ ଗୋଟେ ପୂର୍ଣ୍ଣାଙ୍ଗ ସରକାର ଆମେ ଦେଖିଥିଲୁ, 24 ବର୍ଷର ସରକାର, ଆପଣଙ୍କର ଗୋଟିଏ ବର୍ଷର ସରକାର। ହୁଏତ ଆପଣ ପ୍ଲି ନେଇପାରନ୍ତି ଯେ ଗୋଟେ ବର୍ଷରେ କ'ଣ ଭବାନୀ ବାବୁ ସମସ୍ୟାର ସମାଧାନ ହେଇଯିବ, ଯଦି 24 ବର୍ଷରେ ଗୋଟେ ପୂର୍ଣ୍ଣାଙ୍ଗ ସରକାରରେ ସମସ୍ୟାର ସମାଧାନ ହେଇପାରିଲାନି। ମୁଁ ଏ ପ୍ଲି ଆପଣଙ୍କୁ ଦେବାକୁ ସୁଯୋଗ ଦେଉନାହିଁ, କିନ୍ତୁ ମୋତେ କୁହନ୍ତୁ ଯେ କେତେ ଦିନ ଭିତରେ ଆପଣ ଏ ସମସ୍ୟାର ସମାଧାନ କରିବେ?
ଦେଖନ୍ତୁ, ମୁଁ ପ୍ଲି ନବାକୁ ବି ଚାହୁଁନାହିଁ, ମୁଁ ଆପଣଙ୍କ ଠାରୁ ପ୍ଲି ନବାକୁ ବି ଚାହୁଁନାହିଁ।
ଆଜ୍ଞା। ହୁଁ
ଦେଖନ୍ତୁ, ବିଭିନ୍ନ ପ୍ରକାର କଥା ଅଛି।
ଆଜ୍ଞା।
ଆମେ କୃଷି କ୍ଷେତ୍ରରେ ସେମାନଙ୍କ ପାଖରେ ଯଦି ଜଳସେଚନର ବ୍ୟବସ୍ଥା ପହଞ୍ଚେଇଥାନ୍ତୁ, ସେମାନଙ୍କୁ ଯଦି କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଯଦି ତାଙ୍କର ଉତ୍ପାଦିତ ବଢେଇବା ପାଇଁ ଚେଷ୍ଟା କରିଥାନ୍ତୁ, ତାହେଲେ ହୁଏତ ଏ ପ୍ରକାର ପରିସ୍ଥିତି ହେଇନଥାନ୍ତା।
ହଁ ହଁ ହୁଁ
ଦୀର୍ଘ ଦିନ ଭିତରେ ଆମେ ମଧ୍ୟ ଜଳସେଚନର ଯୋଉ ବ୍ୟବସ୍ଥା କରିବା କଥା କରିନାହୁଁ। ଯୋଉ ଜାଗାରେ ପୁରୁଣା ଜଳସେଚନର ବ୍ୟବସ୍ଥା ଥିଲା, ସେ ଜାଗାରେ ମଧ୍ୟ ଆଜି ସେ କେନାଲ ଗୁଡିକ ହଉ ଅନ୍ୟ ଗୁଡାକ ମୃତ ପ୍ରାୟ ପଡିକି ରହିଛି। ସେ ଦୃଷ୍ଟିରୁ ସରକାର ମଧ୍ୟ ଜଳସେଚନର ସୁବିଧା କରେଇକରି ଗାଁରେ କେମିତି କାମ କରେଇବେ, ସେ ଦୃଷ୍ଟିରୁ କାମ ମଧ୍ୟ ଆରମ୍ଭ କରି।
ଆପଣ ସ୍ୱୀକାର କରିବେ, ସସାହସ ଜୁଟେଇ ପାରିବେ ଯେ ମାଇଗ୍ରେସନକୁ ରୋକିବାରେ ଆପଣ ଏ ବର୍ଷକ ଭିତରେ ସେମିତି କିଛି ଆଖିଦୃଶିଆ ସଫଳତା ପାଇନାହାନ୍ତି? ଏ ସସାହସ ଆପଣ ଜୁଟେଇ ପାରିବେ, ବିଫଳତାକୁ ସ୍ୱୀକାର କରିବେ?
ନାଇଁ, ଦେଖନ୍ତୁ, କଥା ହଉଛି ମୁଁ ଯଦି ଆପଣଙ୍କୁ କହିବି ଯେ ବର୍ତ୍ତମାନ ଆମେ ସବୁ କରିଦେଲୁ, କାଲି ମୋ ହିପୋକ୍ରାସି ମୋ ପାଇଁ ହେଇପାରେ।
ହୁଁ
ମୁଁ ଏ ପ୍ରକାର ହିପୋକ୍ରାଟ ହବା ପାଇଁ ଚାହେଁ ନାହିଁ।
ହୁଁ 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 ହୁଁ
କିନ୍ତୁ କଥା ହଉଛି ଯେ ସରକାର ସେ ଦୃଷ୍ଟିରୁ ଚେଷ୍ଟା କରୁଛନ୍ତି।
ଯେ କୃଷି କ୍ଷେତ୍ରରେ କେମିତି ସେମାନେ ରୋଜଗାର ସେମାନଙ୍କୁ ମିଳିବ, ଯୋଉ ଅଞ୍ଚଳରେ ଖଣିଜ ପଦାର୍ଥ ଅଛି ତାକୁ କେମିତି ଭ୍ୟାଲୁ ଆଡେଡ ହବ, ସେମାନେ ସେଠି କେମିତି ହାତକୁ କାମ ମିଳିବ, ଏବଂ ଯୋଉ ଅଞ୍ଚଳରେ କୃଷି କେମିତି ଉମରକୋଟଠୁ ଆରମ୍ଭ କରିକିରି ନବରଙ୍ଗପୁର, ଗଜପତି ପର୍ଯ୍ୟନ୍ତ ମକା ଉତ୍ପାଦନ ହଉଛି, ସେ ମକାର ଆଧାରିତ ଶିଳ୍ପ କେମିତି ସେଠି ପ୍ରତିଷ୍ଠା ହେଇପାରିବ। ହଳଦୀର ଉତ୍ପାଦନ ହଉଛି କନ୍ଧମାଳରେ, ହଳଦୀ ଆଧାରିତ କେମିତି ଶିଳ୍ପ ପ୍ରତିଷ୍ଠା ହେଇପାରିବ, ଏ ସମସ୍ତ କଥାକୁ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଇକରି କାମ ଆରମ୍ଭ କରିଛନ୍ତି।